ଅପରିଚିତ ବୃଦ୍ଧଙ୍କ ଶବ ସଂସ୍କାର କଲେ ସମାଜସେବୀ ସଂଘ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ବିଟ୍ ହାଉସ୍ ଅଧୀନ ଚମ୍ପାପୁର ଛତିଆ ରୋଡ ଏକଟାଳିଆ ଛକରୁ ଏକ ଦୋକାନ ବାରଣ୍ଡାରୁ ସୋମବାର ଦିନ ଅଜଣା ବୃଦ୍ଧଙ୍କ ମୃତଦେହ ଛତିଆ ବିଟ୍ ହାଉସ୍ ପୋଲିସ ଜବତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ କରାଇବାକୁ ପଠାଇଥିଲା। ପୋଲିସ ମୃତ ବୃଦ୍ଧଙ୍କର ପରିବାର ସମ୍ପର୍କରେ ଖୋଜଖବର ନେଇ ବିଫଳ ହୋଇଥିଲେ। ଶବ ବ୍ୟବଚ୍ଛେଦର 72 ଘଣ୍ଟା ପରେ ଶବକୁ ଉକ୍ତ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ମୃତ ବୃଦ୍ଧ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କ ସୂଚନା ନ ମିଳିବାରୁ ଶବ ସଂସ୍କାର କରିବା ପାଇଁ ଛତିଆ ସମାଜସେବୀ ସଂଘ ପକ୍ଷରୁ ପୋଲିସକୁ ଜଣାଇଥିଲେ। ପୋଲିସଠାରୁ ଅନୁମତି ପାଇ ଛତିଆ ଧନିଆ ପାହାଡ଼ ଶ୍ମଶାନରେ ଉକ୍ତ ବୃଦ୍ଧଙ୍କର ଶବକୁ ଗୁରୁବାର ଅପରାହ୍ନରେ ଛତିଆ ସମାଜସେବୀ ସଂଘର ସଭାପତି ସୌମ୍ୟରଞ୍ଜନ ବେହେରା, ରଞ୍ଜନ ସିଂ, ସନ୍ତୋଷ ପ୍ରଧାନଙ୍କ ସମେତ ପୋଲିସ ଉପସ୍ଥିତ ରହି ସଂସ୍କାର କରିଥିଲେ। ସମାଜସେବୀ ସଂଘର ଏହି କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ବେଶ ପ୍ରଶଂସା କରିଥିଲେ। Bureau report, Dreams Writer News.
Dreams Rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।